ଆଦିବାସୀ ଦିବସ ପାଳନ ଅବସରରେ ଗଜପତିର ମୋହନାଠାରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କଲେଜ ଛକଠାରୁ ଜିଲ୍ଲାର 7ଟି ବ୍ଲକର ଶତାଧିକ କୁଇ, କନ୍ଧ ଏବଂ ସୌରା ଆଦିବାସୀ ସମ୍ପ୍ରଦାୟ ଏକତ୍ରିତ ହୋଇଥିଲେ। ପରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ବିରାଟ ଶୋଭାଯାତ୍ରାରେ ମୋହନା ସହର ପରିକ୍ରମା କରିଥିଲେ। ସ୍ଥାନୀୟ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ଆୟୋଜିତ ହଜାର ହଜାର ଆଦିବାସୀଙ୍କ ସମାବେଶ ସଭାରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗଦେଇ ସମାବେଶ ସଭାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟିକା ବାସନ୍ତୀ ମଳିକ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଆଉ ଉଦୟଗିରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ନାରାୟଣ ଶବର ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଅଶୋକ ଭୂୟାଁ ଯୋଗଦେଇ ଆଦିବାସୀମାନଙ୍କ ମୌଳିକ ଏବଂ ନ୍ୟାଯ୍ୟ ଅଧିକାର ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ ବୋଲି ମତ ରଖିଥିଲେ। ମଞ୍ଚାସୀନ ନେତୃବୃନ୍ଦ ଆଦିବାସୀମାନଙ୍କ ସୁରକ୍ଷା ଏବଂ ଅଧିକାର ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଗଜପତି ଜିଲ୍ଲା ଆଦିବାସୀ ମହାସଂଘ ସଭାପତି ନୀରବ ଭୂୟାଁଙ୍କ ନେତୃତ୍ୱରେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ନାୟକ, ଜିଲ୍ଲା ସମ୍ପାଦକ ଥିଓଫିଲ ଗମାଙ୍ଗ, କୋଷାଧ୍ୟକ୍ଷ ଶ୍ରୀପତି ମଣ୍ଡଳ, ଶବର ସମାଜ ସଭାପତି ଦଳପତି ମଣ୍ଡଳ, କୁଇକନ୍ଧ ଉନ୍ନୟନ ସମିତି ସଭାପତି ହରିଶ୍ଚନ୍ଦ୍ର ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପରିଚାଳନାଗତ ସହଯୋଗ କରିଥିଲେ। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।